ଜୟ ଜଗନ୍ନାଥ ଏସ୍ପିରାଣ୍ଟସ୍। ଯେଉଁମାନେ ବି ଷ୍ଟେଟ୍ PCS ଦେଉଛନ୍ତି କି OSSC ଦେଉଛନ୍ତି, ତାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ହିଷ୍ଟ୍ରି। ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିର ଯେଉଁ ଇମ୍ପୋର୍ଟାଣ୍ଟ 100ଟା କ୍ୱେଶ୍ଚନ୍ ନେଇକି ଆସିଛି, ପ୍ରିଭିୟସ୍ ଇୟର୍ରେ ଯେଉଁଗୁଡ଼ାକ ଆସିଛି ସେଇ କ୍ୱେଶ୍ଚନ୍ ଗୁଡ଼ାକ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା, the Indus Valley Civilization was characterized କାହା ମାନେ କେଉଁଠି କ୍ୟାରେକ୍ଟରାଇଜ୍ କରାହେଇଥିଲା ଏଇଟା? ଏଇଟା ଦେଖନ୍ତୁ, ଅପସନ୍ ବି ହେଲା ଅର୍ଗାନାଇଜଡ ଅର୍ବାନ୍ ଲାଇଫ୍। ଅର୍ବାନ୍ ଲାଇଫ୍କୁ ଏଇଟା ବିଶେଷ ଭାବରେ ମାନେ ଦର୍ଶାଏ। ନେକ୍ସଟ ହେଲା, whose idol was an important creation of the people of Indus Valley Civilization? Indus Valley ସିଭିଲାଇଜେସନ୍ର ଆଦର୍ଶ କ'ଣ ଥିଲା? ଡ୍ୟାନ୍ସର ଷ୍ଟାଚ୍ୟୁ। ଏଇଟା ଦେଖନ୍ତୁ, SSC 2019, 6, 17 ତିନିଟା ଯାକ ପରୀକ୍ଷାରେ ଏଇଟା ଆସିଥିଲା। ଏଇଟା ହେଲା ଡ୍ୟାନ୍ସର ଷ୍ଟାଚ୍ୟୁ ଦର୍ଶାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଆଦର୍ଶ କ'ଣ ଥିଲା? ଡ୍ୟାନ୍ସର ଷ୍ଟାଚ୍ୟୁ। ଦେଖନ୍ତୁ, ତିନି ତିନିଟି ପରୀକ୍ଷାରେ ଆସିଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ହେଲା, from which of the following Vedic Samhitas can be origin of Indian music? ଯେଉଁ ଭାରତୀୟ ସଂସ୍କୃତିର ଆମର ଯେଉଁ ମ୍ୟୁଜିକ୍, ସେଇଟା କେଉଁଠୁ ଆଣା ହେଇଥିଲା ନା ସାମବେଦ। ଏଇଟା SSC 2014ରେ ଆସିଥିଲା। ସାମବେଦରୁ ଆମର ଆଣା ହେଇଛି କେଉଁଟା? ମ୍ୟୁଜିକ୍। ବେଦିକ ସଂହିତା ଯେଉଁଟାରେ କି ମ୍ୟୁଜିକ୍ ରିଲେଟେଡ଼, ମ୍ୟୁଜିକ୍ ବିଷୟରେ ବର୍ଣ୍ଣନା କରାହେଇଛି କେଉଁଟାରେ? ସାମବେଦରେ। ତାପର କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ ଆମେ ଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, who among the following was the founder of yoga? ୟୋଗାର founder କିଏ ଥିଲେ? ତ ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଥିବ ଆଶା କରେ। ତ ଅପସନ୍ ଏ ହେଲା ପତଞ୍ଜଳି। ପତଞ୍ଜଳି ଯିଏକି ୟୋଗାର ଫାଉଣ୍ଡର ଥିଲେ। 21 ଜୁନରେ ଆମର ୟୋଗା ଡେ ପାଳନ ହୁଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, Maharishi Gautama is related to which of the Indian philosophy? କେଉଁ ଇଣ୍ଡିଆନ୍ ଫିଲୋସଫିକୁ ସିଏ ଇଏ କରୁଥିଲେ ନା ଜଷ୍ଟିସ୍, ନ୍ୟାୟ। ନ୍ୟାୟ ଆଦର୍ଶ ତାଙ୍କର କ'ଣ ଥିଲା? ମହର୍ଷି ଗୌତମଙ୍କର ଆଦର୍ଶ ଥିଲା ନ୍ୟାୟ, ଜଷ୍ଟିସ୍କୁ ସିଏ ଇଏ କରୁଥିଲେ। ତ ମହର୍ଷି ଗୌତମ ରିଲେଟେଡ୍ ଟୁ କ'ଣ ଥିଲେ ନା ଇଣ୍ଡିଆନ୍ ଫିଲୋସଫିର କେଉଁଟା ଥିଲା ନା ଜଷ୍ଟିସ୍, ନ୍ୟାୟ। ମହର୍ଷି ଗୌତମ ତେବେ ନ୍ୟାୟ ପାଇଁ ଖ୍ୟାତ ଥିଲେ। ଆଉ ଗୋଟେ ବି ପରୀକ୍ଷାରେ ଆମର ଆସେ ବେଦାନ୍ତ। ବେଦାନ୍ତ ଫିଲୋସଫି କାହାର ନା ମୁଁ ଏଇଟା ମନେ ରଖିବେ, ଆଦିଶଙ୍କରଙ୍କର ବେଦାନ୍ତ। ତ ଯଦି ମହର୍ଷି ଗୌତମଙ୍କର ପଚାରାଯାଏ, ତେବେ ନ୍ୟାୟକୁ ବୁଝାଯିବ, ଆଉ ବେଦାନ୍ତ ଯଦି ଆସିଲା ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, which metal was first used by Vedic people? Vedic people ମାନଙ୍କ ଦ୍ୱାରା କେଉଁ ମେଟାଲଟା ଫାଷ୍ଟ ୟୁଜ୍ ହେଇଥିଲା? ତ ଅପସନ୍ ଏ ହେଲା କପର, ତମ୍ବା। ତମ୍ବାଟା ଆମର ବେଦିକ ପିରିୟଡ଼ରେ ଫାଷ୍ଟ ଟାଇମ୍ ପାଇଁ ଲୋକମାନେ ୟୁଜ୍ କରୁଥିଲେ। ଏଇଟା ଦେଖନ୍ତୁ, SSC 2007 ମସିହାରେ ବି ଏଇଟା ଆସିଥିଲା କ୍ୱେଶ୍ଚନ୍ଟା, ଆଗକୁ ବି ଆସିବାର ବହୁତ ଚାନ୍ସ ଅଛି। ଏଇଟା ମଡ଼ର୍ଣ୍ଣ ପ୍ଲସ୍ ଟିକେ ତାର ଜଷ୍ଟ ଟିକେ ପୂର୍ବରୁ ଆମେ ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସବୁବେଳେ ଆମେ ଡିସ୍କସ୍ କରୁଛୁ। ତ ଏଇଟା କ'ଣ ଥିଲା ନା ବେଦିକ ପିରିୟଡ଼ରେ କେଉଁ ଲୋକମାନେ କ'ଣ ୟୁଜ୍ କରୁଥିଲେ? ମୁଖ୍ୟତଃ ତମ୍ବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the era of Harappan civilization was? Harappan ସିଭିଲାଇଜେସନ୍ର ଏରା କ'ଣ କୁହାଯାଏ ନା ବ୍ରଞ୍ଜ ଯୁଗ। ବ୍ରଞ୍ଜ ଯୁଗ କୁହାଯାଏ କାହାକୁ ନା ହରପ୍ପାନ୍ ସିଭିଲାଇଜେସନ୍ ଯେଉଁ ଯୁଗଟା ଥିଲା, ଏଟାକୁ ବ୍ରଞ୍ଜ ଯୁଗ କୁହାଯାଏ। ଏଟା ବି ଦେଖନ୍ତୁ, SSC 2018 ମସିହାରେ ଏଇଟା କ୍ୱେଶ୍ଚନ୍ଟା ଆସିଥିଲା, ତେଣୁ ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ। ତ ଆମର ହରପ୍ପାନ୍ ସିଭିଲାଇଜେସନ୍ର ଏରା କହିଲେ କେତେରୁ କେତେ ବୁଝାଯାଏ? 2500ରୁ 1700 BC। Next ହେଲା, the first city to be explored in India was? କେଉଁ ସିଟିଟା ବାହାର କରାହେଇଥିଲା ଇଣ୍ଡିଆ, ମାନେ ଡିସ୍କଭର କରାହେଇଥିଲା କେଉଁ ସିଟିଟା ଆମର 1921ରେ? ହରପ୍ପାନ୍ ସିଟି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଡିସ୍କଭର କରାହେଇଥିଲା। ଏଇଟା ବି ଦେଖନ୍ତୁ, SSC 2019, 2003 ଦୁଇଟା ଯାକ ଏକ୍ଜାମ୍ରେ ଏଇଟା ଆସିଥିଲା। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ କେଉଁ ସିଟିଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଡିସ୍କଭର କରାହେଇଥିଲା ନା ହରପ୍ପାନ୍ ସିଟି। ନେକ୍ସଟ କ୍ୱେଶ୍ଚନ୍ ଯିବା, who was the first grammarian of Sanskrit language? ସଂସ୍କୃତ ଭାଷାର ଯେଉଁ ଗ୍ରାମାରିଆନ୍ କୁହାଯାଏ, ସେ କିଏ ଥିଲେ ନା ଏଇଟା ପାଣିନି। ତ ଏଇ କ୍ୱେଶ୍ଚନ୍ଟା ବି ଦେଖନ୍ତୁ, SSC 2016, 2011 ଦୁଇଟା ଯାକ ମସିହାରେ ଏଇଟା ଆସିଥିଲା। ସଂସ୍କୃତରେ ଗ୍ରାମାର କହିଲେ କାହାକୁ ବୁଝାଯାଏ? ପାଣିନିକୁ ବୁଝାଯାଏ। ତ ଇଏ ଥିଲା।
ତ ବାକି ଅପସନ୍ ଗୁଡ଼ା ଆମେ ଦେଖିନେବା। ତ ଅପସନ୍ ବିରେ ଅଛି ଦେଖନ୍ତୁ ମୈତ୍ରେୟ। ମୈତ୍ରେୟ କାହା ଟାଇମ୍ରେ ଥିଲା? ତ ମୈତ୍ରେୟକୁ କୁହାଯାଏ ଆମର ଫ୍ୟୁଚର୍ ଅଫ୍ ବୁଦ୍ଧ।
ବୁଦ୍ଧଙ୍କର ଫିଚରକୁ ମୈତ୍ରେୟ କୁହାଯାଏ। ଆଉ ତାପରେ ଦେଖନ୍ତୁ, ଫୋର୍ଥ ଅପସନ୍ ଯେଉଁ କାଳିଦାସ, ସମସ୍ତେ ବି ଜାଣିଛନ୍ତି, ଅଭିଜ୍ଞାନ ଶକୁନ୍ତଳମ ଯିଏ ରଚନା କରିଥିଲେ, ସିଏ କେଉଁ ଇଏର ଥିଲେ ନା ଗୁପ୍ତ ବଂଶର କୋର୍ଟ ପୋଏଟ୍ ଥିଲେ। ଗୁପ୍ତ ବଂଶର କୋର୍ଟ ପୋଏଟ୍ ଥିଲେ। ତାପରେ next question, who is the author of Panchatantra? ପଞ୍ଚତନ୍ତ୍ରର ରଚୟିତା କିଏ? କିଏ ରଚନା କରିଥିଲେ ପଞ୍ଚତନ୍ତ୍ର? ତ ଅପସନ୍ ଡି ହେଲା ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା, ଏଇଟା ପ୍ରାୟ ସମସ୍ତେ ଜାଣନ୍ତି, ସମସ୍ତେ ଷ୍ଟୋରି ବି ପଢ଼ିଛନ୍ତି। Next question, where did Lord Buddha take his last breath? ସେ ଲାଷ୍ଟ ତାଙ୍କର ଶେଷ ନିଶ୍ୱାସ କେଉଁଠି ନେଇଥିଲେ ନା କୁଶୀନଗର। ଅପସନ୍ ବି ହେଲା କୁଶୀନଗର। କୁଶୀନଗରରେ ବୁଦ୍ଧଙ୍କର ଅନ୍ତିମ ଯାତ୍ରା ହେଇଥିଲା ଆଉ ଶେଷ ନିଶ୍ୱାସ ନେଇକି ସେ ଇହଧାମ ତ୍ୟାଗ କରିଥିଲେ। Next question, who was the ruler who killed his father Bimbisara to sit on throne? କିଏ ନିଜ ପିତାଙ୍କୁ ହତ୍ୟା କରିଥିଲେ? ବିମ୍ବିସାର ଯିଏ ପିତା, ଯାହାଙ୍କର ପିତା ଥିଲା, ତାଙ୍କୁ ସେ ହତ୍ୟା କରିକି ଗାଦିରେ ବସିବା ପାଇଁ ତାକୁ ହତ୍ୟା କରିଥିଲେ। କିଏ ସିଏ ନା ଅଜାତ ଶତ୍ରୁ। ଅପସନ୍ ଡି ହେଲା ଅଜାତ ଶତ୍ରୁ। ଅଜାତ ଶତ୍ରୁ ବିମ୍ବିସାରଙ୍କୁ ହତ୍ୟା କରିକି ତାଙ୍କ ଗାଦିରେ ବସିଥିଲେ। ତ ଅଜାତ ଶତ୍ରୁ କେଉଁ ଡିନାଷ୍ଟିର ଥିଲେ? ତ ହରିୟାଙ୍କା ଡିନାଷ୍ଟି। ଏଇଟା ସମସ୍ତେ ମନେ ରଖିବେ, ଅଜାତ ଶତ୍ରୁ ହରିୟାଙ୍କା ଡିନାଷ୍ଟିର ରାଜା ଥିଲେ। ନେକ୍ସଟ ହେଲା, after Maurya dynasty, which dynasty ruled over Magadha? ମଗଧରେ ମୌର୍ଯ୍ୟ ଡିନାଷ୍ଟି ପରେ କେଉଁ ଡିନାଷ୍ଟି ରୁଲ୍ କରିଥିଲା? ଶୁଙ୍ଗ ଡିନାଷ୍ଟି। ମନେ ରଖିବେ, ଏଇଟା ଶୁଙ୍ଗ ଡିନାଷ୍ଟି, ଯିଏକି ମୌର୍ଯ୍ୟନ ଡିନାଷ୍ଟି ପରେ ରୁଲ୍ କରିଥିଲେ। ଏଇଟା ଦେଖନ୍ତୁ, SSC 2013 ମସିହାରେ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, dash is also known as light of Asia. ଏସିଆର ଲାଇଟ୍ କାହାକୁ କୁହାଯାଏ? ତ ଏହାକୁ ମହାତ୍ମା ବୁଦ୍ଧଙ୍କୁ ଆମର ଲାଇଟ୍ ଅଫ୍ ଏସିଆ ବି କୁହାଯାଏ। ଏଇଟା ସମସ୍ତେ ମନେ ରଖିବେ, SSC 2019ରେ ବି ଏଇଟା ଆସିଥିଲା। ଲାଇଟ୍ ଅଫ୍ ଏସିଆ ମହାତ୍ମା ବୁଦ୍ଧ। ମହାତ୍ମା ବୁଦ୍ଧଙ୍କର ସ୍ତ୍ରୀ କିଏ ଥିଲେ? ଯଶୋଧାରା। Next question, the word Tirthankara is related to which of the following religion? କେଉଁ ରିଲିଜିଅନ୍କୁ ଏଇଟା ବିଲଙ୍ଗ କରେ ତୀର୍ଥଙ୍କର? ଅପସନ୍ ସି ହେଲା ଜୈନିଜିମ୍। ଜୈନିଜିମ୍ରେ ତୀର୍ଥଙ୍କର ଦେଖି। ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଯେଉଁ ସାରନାଥ ଅଛି, ଜୈନ ଧର୍ମଙ୍କର ମାନେ ଗୋଟେ ପବିତ୍ର ଜାଗା ସାରନାଥ, ସାରନାଥକୁ ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ ମାନେ ଗଣାଯିବ ବୋଲି କୁହାଯାଉଥିଲା। ସେଇଟା ରିସେଣ୍ଟ ନ୍ୟୁଜ୍ରେ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, which of the following is sacred text of Buddhist? Buddhist ମାନଙ୍କର ପବିତ୍ର ଗ୍ରନ୍ଥର ନାଁ କ'ଣ ଥିଲା? ତ୍ରିପିଟକ। ଏଇଟା ପ୍ରାୟ ମାନେ ଦେଖନ୍ତୁ, ପ୍ରାୟ ଏକ୍ଜାମରେ ଆସୁଛି। SSC 2019, 15, 12, ତିନିଟା ଯାକ ମସିହାରେ ଏଇଟା ଆସିଥିଲା ଆମର। ଏଇଟା କ'ଣ କୁହାଯାଏ? ତ ତ୍ରିପିଟକ କୁହାଯାଏ। ବୁଦ୍ଧିଷ୍ଟ ମାନଙ୍କର ଯେଉଁ ପବିତ୍ର ଗ୍ରନ୍ଥକୁ କ'ଣ କୁହାଯାଏ? ତ୍ରିପିଟକ। ତାପରେ ନେକ୍ସଟ ହେଲା, to which dynasty does Buddha belong? Buddha କେଉଁ ଡିନାଷ୍ଟିକୁ ବିଲଙ୍ଗ କରନ୍ତି? ତ ଏଇଟା ଶାକ୍ୟ ଡିନାଷ୍ଟି। ଅପସନ୍ ସିର ଏଇଟା ହେଉଛି କରେକ୍ଟ ଆନ୍ସର୍। ଶାକ୍ୟ ଡିନାଷ୍ଟିକୁ ବିଲଙ୍ଗ କରନ୍ତି ଗୌତମ ବୁଦ୍ଧ। ଚାଲନ୍ତୁ ଦେଖିବା next question, which ruler established Vikramshila University, famous for Buddhist follower? Buddhist follower ମାନଙ୍କର ଯେଉଁ ବିକ୍ରମଶିଳା ୟୁନିଭର୍ସିଟି କିଏ ଏଇଟା ଇଏ କରିଥିଲେ, ତିଆରି କରିଥିଲେ ନା ଧର୍ମପାଳ। ଧର୍ମପାଳ, ଯିଏକି ବିକ୍ରମଶିଳା ୟୁନିଭର୍ସିଟିର ସ୍ଥାପନା କରିଥିଲେ। ଏଇଟା ବି ଦେଖନ୍ତୁ, 2019, 17, 16, 2002, ମାନେ ପ୍ରାୟ ସବୁ ପରୀକ୍ଷାରେ ଏଇଟା ରିପିଟ୍ ଆସୁଛି। Next question, what is Milinda Panho? Milinda Panho କ'ଣ? SSC 2013 ମସିହାରେ ଏଇଟା ଆସିଥିଲା। ବୁଦ୍ଧିଷ୍ଟ ମାନଙ୍କର ଯେଉଁ ଅକ୍ଷର, ଟେକ୍ସଟ, ଲିପିକୁ କୁହାଯାଏ କ'ଣ? ମିଲିଣ୍ଡା ପହ୍ନୋ। ମିଲିଣ୍ଡା ପହ୍ନୋ କୁହାଯାଏ। ବୁଦ୍ଧିଷ୍ଟ ମାନଙ୍କର ଯେଉଁ ରଚନା, ଯେଉଁମାନେ ଯେଉଁ ଅକ୍ଷର ଲେଖୁଥିଲେ, ତାକୁ ମିଲିଣ୍ଡା ପହ୍ନୋ କୁହାଯାଏ। ନେକ୍ସଟ ହେଲା, who among the following foreign travellers visited India first? ଇଣ୍ଡିଆକୁ କିଏ ଫାଷ୍ଟ ଆସିଥିଲେ ଫରେନ୍ ଟ୍ରାଭେଲର ନା ଅପସନ୍ ଡି ହେଲା ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଯିଏକି ଗ୍ରୀକର ଦାର୍ଶନିକ ଥିଲେ, ଆଉ ସିଏ ଆମର ଆସିଥିଲେ ଫାଷ୍ଟ ଟାଇମ୍ ଫରେନ୍ ଭିଜିଟର ହିସାବରେ। ମେଗାସ୍ଥିନିସ୍ କ'ଣ ରଚନା କରିଥିଲେ? ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଅଛି। ସିଏ ଇଣ୍ଡିକା ଲେଖିଥିଲେ। ଏଇଟା ଆସିଥିଲା SSC 2006 ମସିହାରେ। ତାପରେ ଦେଖନ୍ତୁ, ଅପସନ୍ 1ରେ ଅଛି ହୁଏନସାଙ୍ଗ। ହୁଏନସାଙ୍ଗ ଯେଉଁ ସିଏ କେଉଁ ଦେଶର ଥିଲେ? ଚାଇନିଜ୍ ପରିବ୍ରାଜକ ଥିଲେ ହୁଏନସାଙ୍ଗ। ବାକି ଯେଉଁ ଫାହିୟାନ ଅଛି, ଫାହିୟାନ ଅଛନ୍ତି କି ଇତ୍ସିଂ ଅଛନ୍ତି, ଏ ତିନି ଜଣ ଯାକ ଚାଇନିଜର ପରିବ୍ରାଜକ ବା ଦାର୍ଶନିକ ଥିଲେ। ତ କେବଳ ଗ୍ରୀକର ଦାର୍ଶନିକ କିଏ ଥିଲେ ନା ମେଗାସ୍ଥିନିସ୍, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଫରେନର ହିସାବରେ ଆସିଥିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, by what other name is Vardhaman Mahavir famous? Vardhaman Mahavir ଅନ୍ୟ କେଉଁ ନାମରେ ଫେମସ୍ ଅଛନ୍ତି, ଫେମସ୍ ଥିଲେ ସେଇ ଟାଇମ୍ରେ? ଅପସନ୍ ବି ହେଲା ଜିନ୍ ବୁଦ୍ଧ। ତ ମହାବୀରଙ୍କର ଅନ୍ୟ ନାମ କ'ଣ କୁହାଯାଏ ନା ଜିନ୍। ଏଟା ବି ଦେଖନ୍ତୁ, SSC 2018, 2000 ମସିହାରେ ଦୁଇଥର ଆସିଥିଲା। Next question, Kautilya was prime minister of? କାହାର ପ୍ରାଇମ୍ ମିନିଷ୍ଟର ଥିଲେ କୌଟିଲ୍ୟ? ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟନ ଡିନାଷ୍ଟିର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଥିଲେ, ତାଙ୍କର ପ୍ରଧାନମନ୍ତ୍ରୀ ହିସାବରେ ସିଏ କାର୍ଯ୍ୟରତ ଥିଲେ କୌଟିଲ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟନ ଡିନାଷ୍ଟିର ପ୍ରଥମ ରାଜା ଥିଲେ, ଯାହାଙ୍କର କାର୍ଯ୍ୟକାଳ 350ରୁ 295 ବିସି ପର୍ଯ୍ୟନ୍ତ ଥିଲା ଆଉ କୌଟିଲ୍ୟ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ। ତାପରେ ଦେଖିବା next question, the famous names of Aryabhata and Varahamihira is associated with which era? Aryabhata, Varahamihira କେଉଁ ଏରା ସହିତ ଜଡ଼ିତ ଥିଲେ ନା ଗୁପ୍ତା ଡିନାଷ୍ଟି। ଗୁପ୍ତା ଡିନାଷ୍ଟିର ମ୍ୟାଥମେଟିସିଆନ୍ ହିସାବରେ ଏମାନେ ପରିଚିତ ଥିଲେ, ଆର୍ଯ୍ୟଭଟ୍ଟ ଆଉ ବରାହମିହିର। ତ ଆର୍ଯ୍ୟଭଟ୍ଟ ଗଣିତଜ୍ଞ ଥିଲେ ଆଉ ବରାହ ମିହିର ଯିଏ ଥିଲେ, ସିଏ ଜ୍ୟୋତିଷ ଥିଲେ ଗୁପ୍ତା ଡିନାଷ୍ଟିର। ତ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Junagadh inscription is related to? Junagadh କେଉଁଠି ଅଛି? ଗୁଜୁରାଟରେ। ଜୁନାଗଡ଼ ଇନସ୍କ୍ରିପସନ୍ କାହାକୁ ବିଲଙ୍ଗ କରୁଥିଲା ନା ଏଇଟା ରୁଦ୍ରଦମନ। ରୁଦ୍ରଦମନକୁ ଏଇଟା ବିଲଙ୍ଗ କରୁଥିଲା, ଯେଉଁ ଜୁନାଗଡ଼ର ଶିଳାଲେଖ। Next question, who was first to introduce gold coins in India? ସୁନାର ମୁଦ୍ରା କିଏ ଫାର୍ଷ୍ଟ ଟାଇମ୍ ପ୍ରଚଳନ କରିଥିଲା? ତ ଗ୍ରୀକ୍ ମାନେ କରିଥିଲେ। ଏମାନେ ଗ୍ରୀକ୍ ମାନେ କରିଥିଲେ ଗୋଲ୍ଡର ପ୍ରଚଳନ। ଶୁଦ୍ଧ ସୁନାର ଯଦି ପ୍ରଚଳନ ପଚାରିବ, ତେବେ କୁଷାଣ ମାନେ ହେବ ଏହାର answer. Next question, the great Kushan ruler who adopted Buddhism କିଏ ନେଇଥିଲେ ନା କନିଷ୍କ। କୁଷାଣ ରୁଲର କନିଷ୍କ, ଯିଏକି ବୁଦ୍ଧିଜିମ୍କୁ ଆଡପ୍ଟ କରିଥିଲେ। ଏଇଟା ବି SSC 2002 ମସିହାରେ ଆସିଥିଲା। ତ ଯଦି ପଚାରିଲା, ସେ ଆଡପ୍ଟ କିଏ କରିଥିଲା ଫାର୍ଷ୍ଟ ଟାଇମ୍ ନା କନିଷ୍କ କରିଥିଲା। Next question, Banabhatta was the court poet of which of the following Indian king? Banabhatta କାହାର କବି ଥିଲେ, କେଉଁ ରାଜାଙ୍କର କବି ଥିଲେ? ତ ଅପସନ୍ ଡି ହେଲା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କର ରାଜୁତି ସମୟରେ ରାଜକବି ଥିଲେ ବାଣଭଟ୍ଟ। ବାଣଭଟ୍ଟଙ୍କର ରଚନା, ବାଣଭଟ୍ଟ ଆମର ହର୍ଷଚରିତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which year did Muhammad bin Qasim conquer Sindh? ସିନ୍ଧକୁ ଅଧିକାର କରିଥିଲେ ମହମ୍ମଦ ବିନ୍ କାସିମ କେବେ ନା 712 ବିସିରେ। 712 ବିସିରେ ଅଧିକାର କରିଥିଲେ ଆମର ସିନ୍ଧକୁ ମହମ୍ମଦ ବିନ୍ କାସିମ। ତାପରେ କ୍ୱେଶ୍ଚନ୍ ହେଲା, the king who was called Napoleon of India due to his policies of expansion? ମାନେ ସେ ଯେଉଁ ବିସ୍ତାରବାଦ ନୀତି ପାଇଁ ଯେଉଁ ଆମର କୁହାଯାଏ ନେପୋଲିୟନ ଅଫ୍ ଇଣ୍ଡିଆ, କାହାକୁ କୁହାଯାଏ ନା ଅପସନ୍ ଏ ହେଲା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଆମର ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ, କାହିଁକିନା ସେ ତାର ଏରିଆ ସବୁବେଳେ ବିସ୍ତାର କରିବା ଲକ୍ଷ୍ୟରେ ରହିଥିଲେ। ତ ଏଇଟା ବି SSC 2004, 2012 ମସିହାରେ ଆସିଥିଲା। ଅପସନ୍ ଏ ହେବ ସମୁଦ୍ରଗୁପ୍ତ। Next question, in whose court did poet Kalidas live? Kalidas କାହା ସମୟରେ ଥିଲେ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କର ସମୟରେ ଥିଲେ। କାଳିଦାସ କ'ଣ ରଚନା କରିଥିଲେ? ଏଇଟା ମୁଁ ଆଗରୁ ବି କହିଥିଲି। ତ କାଳିଦାସ କ'ଣ ରଚନା କରିଥିଲେ? ଅଭିଜ୍ଞାନ ଶକୁନ୍ତଳମ ରଚନା କରିଥିଲେ। ସେ କାହା ଟାଇମ୍ର ଥିଲେ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ତାଙ୍କ ଟାଇମ୍ରେ ପୋଏଟ୍ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the oldest university is? ସବୁଠୁ ପୁରାତନ ୟୁନିଭର୍ସିଟି କେଉଁଟାକୁ କୁହାଯାଏ? ଅପସନ୍ ସି ହେଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଯେଉଁ ବିହାରରେ ଅଛି ନାଳନ୍ଦା ବିଶ୍ୱବିଦ୍ୟାଳୟ, ତାକୁ ସବୁଠୁ ପୁରାତନ ବିଶ୍ୱବିଦ୍ୟାଳୟ ରୂପରେ ଆଖ୍ୟା ଦିଆଯାଏ। ଏଇଟା ବି ଦେଖନ୍ତୁ, SSC 1999 ମସିହାରେ ଏଇଟା ଆସିଥିଲା। Oldest university of India, Nalanda. ତ ନାଳନ୍ଦା ୟୁନିଭର୍ସିଟି କାହା ଦ୍ୱାରା ଫାଉଣ୍ଡ ହେଇଥିଲା? କୁମାରଗୁପ୍ତ, ଗୁପ୍ତ ଡିନାଷ୍ଟିର କୁମାରଗୁପ୍ତଙ୍କ ଦ୍ୱାରା ହେଇଥିଲା। ନେକ୍ସଟ ହେଲା, which of the following Pratihara rulers established the present city of Bhopal? ଭୋପାଳକୁ କିଏ ଇଏ କରିଥିଲେ? ମିହିର ଭୋଜ। ମିହିର ଭୋଜ ଆମ ପ୍ରତିହାର ଡିନାଷ୍ଟି, ଯିଏକି ଫାଉଣ୍ଡ କରିଥିଲେ ଭୋପାଳ। Where is the famous Kandariya temple located? Kandariya temple କେଉଁଠି ଆମର ଅଛି, ଦେଖିବା ପାଇଁ ମିଳେ? ନା ଖଜୁରାହୋ, ମଧ୍ୟପ୍ରଦେଶ ଖଜୁରାହୋରେ କାନ୍ଦାରିଆ ଟେମ୍ପୁଲ ଦେଖିବା ପାଇଁ ମିଳେ। ଇଏ 999 ଏଡିରେ ଫାଉଣ୍ଡ ହେଇଥିଲା। ନେକ୍ସଟ ହେଲା, where is Hampi, the ancient capital of Vijayanagar, located? Hampi କେଉଁଠି ଅଛି? କର୍ଣ୍ଣାଟକାରେ ଅଛି ହାମ୍ପି, ଯେଉଁଟାକି ବିଜୟନଗର ଏମ୍ପାୟାରର ଗୋଟେ ସ୍ମୃତି। ନେକ୍ସଟ ହେଲା, name of the capital of Pallava. Pallava ମାନଙ୍କର କ୍ୟାପିଟାଲ କ'ଣ ଥିଲା ନା କାଞ୍ଚି। ପଲ୍ଲବ ମାନଙ୍କର ରାଜଧାନୀ କେଉଁଠି ଥିଲା? କାଞ୍ଚି। ତାପରେ next question, which of the following was Radharani of Chola king? Chola king ମାନଙ୍କର ରାଧାରାଣୀ କାହାକୁ କୁହାଯାଉଥିଲା ନା ଉରାୟୁର। ଉରାୟୁରକୁ ଆମର ଚୋଲା ମାନଙ୍କର ରାଧାରାଣୀ ବୋଲି କୁହାଯାଉଥିଲା। ନେକ୍ସଟ ହେଲା, who among the following was defeated by Prithviraj Chauhan in the first battle of Tarain? First battle of ଟେରେନ୍ରେ ଆମର କିଏ ନା ପୃଥ୍ୱୀରାଜ ଚୌହାନ ହରେଇଥିଲେ ମହମ୍ମଦ ଘୋରୀଙ୍କୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ସେକେଣ୍ଡ ବ୍ୟାଟେଲ୍ ଅଫ୍ ଟେରେନ୍ରେ ଆମର କ'ଣ ହେଇଥିଲା? ଉଲ୍ଟା ହେଇଥିଲା, ମହମ୍ମଦ ଘୋରୀ ହରେଇଥିଲେ ପୃଥ୍ୱୀରାଜ ଚୌହାନକୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, to which ruler was the title of Lakh Baksh? Lakh ବକ୍ସର ଉପାଧି କାହାକୁ ଦିଆଯାଇଥିଲା ନା କୁତବୁଦ୍ଦିନ ଆଇବାକକୁ ଦିଆହେଇଥିଲା ଲକ୍ ବକ୍ସ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Sultan of Delhi had adopted the policy of iron blood? Option B, Balban. Next ହେଲା, who among the following attacked the Somnath temple? Somnath ଟେମ୍ପଲକୁ କିଏ ଆଟାକ୍ କରିଥିଲେ? ଏଇଟା ସମସ୍ତେ ଜାଣନ୍ତି। ଅପସନ୍ ଡି ହେଲା ମାହମୁଦ ଗଜନୀ। ମାହମୁଦ ଗଜନୀ, ଯିଏକି 1026 ମସିହାରେ ସୋମନାଥ ଟେମ୍ପଲକୁ ଆଟାକ୍ କରିଥିଲେ। ସେ ଭାରତକୁ କେତେ ଥର ଆମର 17 ଥର ଆଟାକ୍ କରିଥିଲେ, 1026ରୁ 1030 ଭିତରେ। ତାପରେ ଦେଖିବା next question. The famous traveller Marco Polo, correction, Marco Polo was resident of which country? କେଉଁ ଦେଶର ଥିଲେ ମାର୍କୋ ପୋଲୋ? ଇଟାଲୀ। ଇଟାଲୀର ଥିଲେ ସିଏ ପରିବ୍ରାଜକ। ନେକ୍ସଟ ହେଲା, ତାପରେ next question, who was known as second Alexander? Second Alexander କାହାକୁ କୁହାଯାଏ? ତ ଅପସନ୍ ଡି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କୁ ଆମର ସେକେଣ୍ଡ ଆଲେକ୍ଜାଣ୍ଡାର ହିସାବରେ ଗଣନା କରାଯାଏ। ଏଇଟା ବି ଦେଖନ୍ତୁ, SSC 2013 ମସିହାରେ ଏଇଟା ଆସିଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
ତ ଆମର ସେକେଣ୍ଡ ଆଲେକ୍ଜାଣ୍ଡାର କିଏ ଥିଲେ ନା ଆଲାଉଦ୍ଦିନ ଖିଲଜି। Next question, which of the following Delhi sultans has been described as historians mixture of opposites? Mixture of opposites ହିସାବରେ କେଉଁଟା କାହାକୁ କୁହାଯାଏ ନା ମହମ୍ମଦ ବିନ୍ ତୁଗଲକ। ଏଇଟା SSC 2001 ମସିହାରେ ଆସିଥିଲା। ତ ମିକ୍ସଚର ଅଫ୍ ଅପୋଜିଟ୍ସ ଯଦି କ୍ୱେଶ୍ଚନ୍ ଆସିଲା, କିଏ ହେବ ଆମର? ମହମ୍ମଦ ବିନ୍ ତୁଗଲକ, ତୁଗଲକ ଡିନାଷ୍ଟିର। ମହମ୍ମଦ ବିନ୍ ତୁଗଲକକୁ ଆଉ ଆଡ଼ବାୟା ସୁଲତାନ ବି କୁହନ୍ତି, କାହିଁକିନା ସିଏ ବର୍ତ୍ତମାନର ସ୍ଥିତିକୁ ନ ଦେଖିକି ଭବିଷ୍ୟତର ପନ୍ଥା ବି ଅବଲମ୍ବନ କରନ୍ତି। ଇଏ ହେଲେ ମହମ୍ମଦ ବିନ୍ ତୁଗଲକ। ନେକ୍ସଟ ହେଲା, who established Sayyid dynasty? Sayyid ଡିନାଷ୍ଟିର founder କିଏ ନା ଖିଜିର ଖାନ। ମନେ ରଖିବେ, ଖିଜିର ଖାନ ଯିଏକି ସୈୟଦ ଡିନାଷ୍ଟିର ଫାଉଣ୍ଡର। ଏଟା ବି SSC 2019ରେ ଆସିଥିଲା। Next question, by whom was Lodi dynasty established? Lodi dynasty କାହା ଦ୍ୱାରା ହେଇଥିଲା? ବାହଲୋଲ ଲୋଧି। ବାହଲୋଲ ଲୋଧି, ଯିଏକି ଲୋଧି ଡିନାଷ୍ଟି ଫାଉଣ୍ଡ କରିଥିଲେ। ଏଇଟା SSC 2015, 10 ଦୁଇଟା ମସିହାରେ ଆସିଥିଲା। ଇଏ 1451ରୁ ଷ୍ଟାର୍ଟ ହେଇଥିଲା ଲୋଧି dynasty. Next question, in which year did the first battle of Panipat takes place? Panipat ପ୍ରଥମ ଯୁଦ୍ଧ, ପାନିପତର ପ୍ରଥମ ଯୁଦ୍ଧ କେବେ ହେଇଥିଲା? 1526ରେ ହେଇଥିଲା ପାନିପତ। ତ 1526ରେ ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା କାହା କାହା ମଧ୍ୟରେ? ବାବର ଆଉ ଇବ୍ରାହିମ ଲୋଧି। ନେକ୍ସଟ ହେଲା, who was the founder of Agra city? Agra city କିଏ ନିର୍ମାଣ କରିଥିଲେ ନା ଅପସନ୍ ଡି ହେଲା ସିକନ୍ଦର ଲୋଧି। ସିକନ୍ଦର ଲୋଧି, ଲୋଧି ଡିନାଷ୍ଟିର ଆଗ୍ରା ସିଟିକୁ ସେ ଫାଉଣ୍ଡ କରିଥିଲେ। ଆଉ ଆଗ୍ରା ସିଟି କେବେ ଫାଉଣ୍ଡ ହେଇଥିଲା? 1504 ଖ୍ରୀଷ୍ଟାବ୍ଦରେ ଫାଉଣ୍ଡ ହେଇଥିଲା।
ନେକ୍ସଟ ହେଲା, which of the following pair is wrong? ମାନେ ଏ ଭିତରୁ କେଉଁଟା ଭୁଲ ଦେଖନ୍ତୁ। ହୁଏନସାଙ୍ଗ ଚାଇନା, ଫାହିଆନ ମାଲେସିଆ। ଫାହିଆନ ମାଲେସିଆଟା ଭୁଲ, କାହିଁକିନା ଫାହିଆନଟା ବି ଚାଇନାର ହିଁ ଥିଲେ, ଫାହିଆନ ବି ଚାଇନାର ପରିବ୍ରାଜକ ଥିଲେ। ବାକି ମେଗାସ୍ଥିନିସ୍ ତ ଗ୍ରୀସ୍ ସମସ୍ତେ ଜାଣନ୍ତି, ଇବନ ବତୁତା ମରକ୍କୋରୁ ଆସିଥିଲେ, ଏଇଟା ବି ସମସ୍ତେ ଜାଣନ୍ତି। ହୁଏନସାଙ୍ଗ ଚାଇନାରୁ ଆସିଥିଲେ। ନେକ୍ସଟ ହେଲା, a book written by Alberuni giving information about Indian subcontinent. କେଉଁ ବହିଟା ମାନେ ଦର୍ଶାଏ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବିଷୟରେ? କିତାବ ଉଲ୍ ହିନ୍ଦ। କିତାବ ଉଲ୍ ହିନ୍ଦ, ଯିଏକି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବିଷୟରେ ଏଇଟା ଆମକୁ ଦେଖାଯାଏ ଆଲବେରୁନିର। Who among the following was given the title Sultan Buland Iqbal by Shahjahan? Shahjahan Sultan Buland Iqbal କାହାକୁ ଦେଇଥିଲେ? ଦାରାକୁ। ଦାରା ବା ଦାରା ଶିଖ କିଏ ଥିଲେ ନା ଶାହଜାହାନଙ୍କର ଗୋଟେ ପୁତ୍ର ଥିଲେ ଦାରା ଶିଖ। ଔରଙ୍ଗଜେବ ବି ତାଙ୍କର ପୁତ୍ର ଥିଲେ। ତ ଇଏ ସୁଲତାନ କାହାକୁ ଦେଇଥିଲେ ନା ଦାରା ଶିଖ, ତା ପୁଅକୁ। ନେକ୍ସଟ ହେଲା, Charminar was built by whom? Charminar କାହାଙ୍କ ଦ୍ୱାରା ନିର୍ମାଣ ହେଇଥିଲା? ମହମ୍ମଦ କୁଲି କୁତୁବ ଶାହା। ମହମ୍ମଦ କୁଲି କୁତୁବ ଶାହା ଯିଏ ଥିଲେ, ତାଙ୍କ ଦ୍ୱାରା ଚାରମିନାର ନିର୍ମାଣ ହେଇଥିଲା। ନେକ୍ସଟ ହେଲା, Battle of Haldighati was found in କେଉଁ ମସିହାରେ ହେଇଥିଲା? 1576। ହଳଦୀଘାଟି 1576 ମସିହାରେ ହେଇଥିଲା। ହଳଦୀଘାଟି କାହା କାହା ଭିତରେ ହେଇଥିଲା ନା ମହାରାଣା ପ୍ରତାପ ଆଉ ମାନସିଂ। ନେକ୍ସଟ ହେଲା, who shifted capital Mughal empire from Agra to Delhi? ଆଗ୍ରାରୁ ଦିଲ୍ଲୀ କିଏ କରିଥିଲେ, ରାଜଧାନୀ ସିଫ୍ଟ କରିଥିଲେ? ଶାହଜାହାନ। ମନେ ରଖିବେ, ଶାହଜାହାନ ଯିଏକି ତାର ରାଜଧାନୀ ଆଗ୍ରାରୁ ଦିଲ୍ଲୀ ପର୍ଯ୍ୟନ୍ତ ସିଫ୍ଟ କରାହେଇଥିଲା। ଏଇଟା କେବେ? 1648 ମସିହାରେ ହେଇଥିଲା। During the reign of which Mughal ruler Jizya Kar was impose? ଜଜିଆ କର କାହା ସମୟରେ ହେଇଥିଲା? ମନେ ରଖିବେ, ଔରଙ୍ଗଜେବ ଟାଇମ୍ରେ ଜଜିଆ କର ଇମ୍ପୋଜ କରାହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Babur's body buried per his wish? ତାର ଶେଷ ଅନ୍ତିମ ଇଚ୍ଛା ହିସାବରେ ବାବରଙ୍କର ବଡି କେଉଁଠି ଇଏ କରାହେଇଥିଲା? କାବୁଲରେ। କାବୁଲ କେଉଁଠି ଅଛି ଏବେ? ଆଫଗାନିସ୍ତାନରେ ଅଛି। Next, which Mughal ruler was defeated by Sher Shah Suri? Sher Shah ସୁରୀଙ୍କ ଦ୍ୱାରା କିଏ ହାରିଥିଲେ? ହୁମାୟୁନ। ମନେ ରଖିବେ, ହୁମାୟୁନ ଯିଏକି ଶେରଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହେଇଥିଲେ। କେଉଁ ଯୁଦ୍ଧ? ବ୍ୟାଟେଲ୍ ଅଫ୍ ଚୌସାରେ ସିଏ ପରାସ୍ତ ହେଇଥିଲେ। 1539 ଖ୍ରୀଷ୍ଟାବ୍ଦରେ ଯେଉଁ ହେଇଥିଲା ଯୁଦ୍ଧ ବ୍ୟାଟେଲ୍ ଅଫ୍ ଚୌସା, ସେଇଥିରେ ହୁମାୟୁନ ପରାସ୍ତ ହେଇଥିଲେ ଶେରଶାହ ସୁରୀଙ୍କ ଦ୍ୱାରା। ନେକ୍ସଟ ହେଲା, who was Mughal emperor who condemned the practice of sati? ସତୀଦାହ ପ୍ରଥା କିଏ ହଟେଇଥିଲେ? ଆକବର। ଏଇଟା SSC 2001 ମସିହାରେ ଆସିଥିଲା। ସତୀଦାହ ପ୍ରଥା ରିମୁଭଡ ବାଇ କାହା ଦ୍ୱାରା ହେଇଥିଲା ନା ଆକବର। ତାପରେ ଚାଲନ୍ତୁ ଯିବା ଆମେ next question. Which was second capital of Akbar? ଆକବରଙ୍କର second capital କେଉଁଟା ଥିଲା ନା ଅପସନ୍ ଏ ଫତେପୁର ସିକ୍ରି। ଆକବରଙ୍କର ସେକେଣ୍ଡ କ୍ୟାପିଟାଲ ଫତେପୁର ସିକ୍ରି। ଫାର୍ଷ୍ଟ ପ୍ରଥମ କ୍ୟାପିଟାଲ ଆଗ୍ରା ଥିଲା, ସେକେଣ୍ଡଟା ହେଲା ଫତେପୁର ସିକ୍ରି। ଆଗ୍ରାରୁ ସେ ଫତେପୁର ସିକ୍ରିକୁ ସିଫ୍ଟ କରିଥିଲେ। ତ ଏଇଟା ସେକେଣ୍ଡ କ୍ୟାପିଟାଲ କେଉଁଟା କୁହାଯିବ? ଫତେପୁର ସିକ୍ରି। ନେକ୍ସଟ ହେଲା, Krishnadeva Raya was contemporary of whom? Krishnadeva Raya କାହାର ସମକାଳୀନ ଥିଲେ? ଏଇଟା ଅପସନ୍ ବି ବାବର। ବାବରଙ୍କର ସମକାଳୀନ ଥିଲା କୃଷ୍ଣଦେବ ରାୟ। ସେ କେଉଁ ଡିନାଷ୍ଟିର ଥିଲେ? ମନେ ରଖିବେ, କୃଷ୍ଣଦେବ ରାୟ ଯିଏ ଥିଲେ ସେ ତୁଲୁବ, TULUVA, Tuluva ଡିନାଷ୍ଟିର ଥିଲେ ସେ। ନେକ୍ସଟ ହେଲା, Jawaharlal Nehru addressed Parliament on midnight of 15 August 1947. After him, who among the following was speaker? କିଏ ସ୍ପିକର ଥିଲେ? ଜବାହରଲାଲ ନେହେରୁ ଆମର ପାର୍ଲାମେଣ୍ଟ ଯେତେବେଳେ ଆଡ୍ରେସ୍ କଲେ, ସେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆମର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ସେକେଣ୍ଡ ପ୍ରେସିଡେଣ୍ଟ ହିସାବରେ ବି ସିଏ ତାଙ୍କର ଟର୍ମ କରିଥିଲେ 1962ରୁ 67। ତ ଆମର ସର୍ବପଲ୍ଲୀ ରାଧାକୃଷ୍ଣନ ସ୍ପିକର ହିସାବରେ ଫାଷ୍ଟ କାମ କରିଥିଲେ। ନେକ୍ସଟ ହେଲା, next question, who was the first Indian to join Viceroy's Executive Council? ଭାଇସରୟଙ୍କର executive council join କରିବାର ଫାଷ୍ଟ ଇଣ୍ଡିଆନ୍ କିଏ ଥିଲେ? ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଯିଏକି ଫାଷ୍ଟ ଇଣ୍ଡିଆନ୍ ଥିଲେ ଭାଇସରୟଙ୍କର ଏକ୍ଜିକ୍ୟୁଟିଭକୁ ଜଏନ୍ କରିବା ପାଇଁ। Next, Zamindari system was started by whom in 1793? 1793 ସିଷ୍ଟମରେ ଜମିଦାରୀ ସିଷ୍ଟମ କାହା ଦ୍ୱାରା ହେଇଥିଲା? କର୍ଣ୍ଣୱାଲିସ୍ ଦ୍ୱାରା। ନେକ୍ସଟ ହେଲା, who was the ancestral name of Swami Dayananda Saraswati?
ଦୟାନନ୍ଦ ସରସ୍ୱତୀଙ୍କର ପୁରାତନ ନାଁ କ'ଣ ଥିଲା ନା ମୂଲ ଶଙ୍କର। ଏଇଟା ମନେ ରଖିବ, ବହୁତ ଥର ପରୀକ୍ଷାରେ ବି ଆସୁଛି। ମୂଳ ଶଙ୍କର ଯେଉଁଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପୁରାତନ ନାମ ଥିଲା। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। The Jallianwala Bagh massacre, also known as Amritsar massacre, took place at Jallianwala Bagh, Amritsar, Punjab. କେବେ ହେଇଥିଲା ଏଇଟା? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, 13th April 1999। April 13, 1999 ମସିହାରେ ଜେନେରାଲ ଡାୟାର ଯେଉଁ ଫାୟାର ପାଇଁ ଅର୍ଡ଼ର ଦେଇଥିଲେ।
ସୈଫୁଦ୍ଦିନ କିଚଲୁ ଆଉ ଯେଉଁ ଡକ୍ଟର ସତ୍ୟପାଲଙ୍କ ଆରେଷ୍ଟକୁ ବିରୋଧ କରିକି ଯେଉଁ ପ୍ରଦର୍ଶନ ହେଇଥିଲା, ସେଇଟାକୁ ଜାଲିଆନାୱାଲାବାଗ କୁହାଯାଏ। ଆଉ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following condition was not laid down in Gandhi Irwin Pact? କେଉଁଟା ଦର୍ଶା ହେଇନଥିଲା? ତ ଏହାର ଅପସନ୍ ଡି ହେଉଛି Indian National Congress must stop civil disobedience movement. ଏଇଟା ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ଇଏ କରାହେଇଥିଲା। Who among the following translated the Bhagavad Gita into English for the first time? କିଏ ଲେଖିଥିଲେ? ଚାର୍ଲସ ୱିଲକିନ୍ସ। ଚାର୍ଲସ ୱିଲକିନ୍ସ, ଯିଏକି ଭାଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ନେକ୍ସଟ ହେଲା, Since when was Non Cooperation Movement launched? Non Cooperation Movement କେବେ ଲଞ୍ଚ ହେଇଥିଲା? ଯେଉଁ ଅସହଯୋଗ ଆନ୍ଦୋଳନ କେବେ ଲଞ୍ଚ ହେଇଥିଲା ନା ସେପ୍ଟେମ୍ବର 1920ରୁ ଫେବୃଆରୀ 1922 ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ ଲଞ୍ଚ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who among the following was Governor General of Bengal last? କିଏ ଥିଲେ? ୱିଲିୟମ ବେଣ୍ଟିଂ। ଶେଷ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର କିଏ ଥିଲେ? ୱିଲିୟମ ବେଣ୍ଟିଂ। ତାପର କ୍ୱେଶ୍ଚନ୍ ଆମେ ଦେଖିବା। In which year did Swami Vivekananda establish Ramakrishna Mission at Belur ମଠରେ କେବେ ରାମକୃଷ୍ଣ ମିଶନ ଗଠନ କରିଥିଲେ ବିବେକାନନ୍ଦ? ନା ଅପସନ୍ ସି, 1897 ମସିହାରେ ରାମକୃଷ୍ଣ ମିଶନ ଗଠନ ହେଇଥିଲା। ନେକ୍ସଟ ହେଲା, Which of the following Governor General used to call himself Bengal Tiger? ନିଜକୁ ନିଜେ ବେଙ୍ଗଲ ଟାଇଗର କିଏ କହୁଥିଲେ? ଲର୍ଡ ୱେଲେସଲି। ନିଜକୁ ନିଜେ ବେଙ୍ଗଲ ଟାଇଗର ଉପାଧି, ତ ନିଜକୁ ନିଜେ ଯେଉଁ ବେଙ୍ଗଲ ଟାଇଗରର ଉପାଧି ଦେଇଥିଲେ କିଏ? ସିଏ ଲର୍ଡ ୱେଲେସଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତାଙ୍କର କାର୍ଯ୍ୟକାଳ ଥିଲା 1798ରୁ 1805 ପର୍ଯ୍ୟନ୍ତ। ନେକ୍ସଟ ହେଲା, Chauri Chaura incident took place in the year? Chauri Chaura incident କେବେ ହେଇଥିଲା ନା 1922 ମସିହାରେ, ଫେବୃଆରୀ 5 1922ରେ ଚୌରି ଚୌରାରେ ଯେଉଁ ପୋଲିସ ଷ୍ଟେସନକୁ ନିଆଁ ଲଗେଇ ଦେଇଥିଲେ, ଯେଉଁ ଚୌରି ଚୌରା ଘଟଣା ହେଇଥିଲା 1922ରେ। ନେକ୍ସଟ ହେଲା, In which year was Gandhiji first arrested during Satyagraha? ସତ୍ୟାଗ୍ରହ ଟାଇମ୍ରେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ କେବେ ଆରେଷ୍ଟ ହେଇଥିଲେ? 1908 ମସିହାରେ। ଏଇଟା ମନେ ରଖିବେ, 1908 ମସିହାରେ ସିଏ ଆରେଷ୍ଟ ହେଇଥିଲେ। 1908ରେ ସାଉଥ ଆଫ୍ରିକାରେ ଯେଉଁ କଳା ଗୋରା ଭେଦଭାବକୁ ନେଇ ଯେଉଁ ବିରୋଧ କରିଥିଲେ, ସେଇଥିରେ ତାଙ୍କୁ 2 ମାସ ଜେଲ୍ ହେଇଥିଲା। ସାଉଥ ଆଫ୍ରିକାରେ ସେ ଆରେଷ୍ଟ ହେଇଥିଲେ first time. Who was the first Indian selected in civil services? Civil ସର୍ଭିସେସରେ first Indian କିଏ ଯେଉଁ ସିଲେକ୍ଟ ହେଇଥିଲେ? ସିଏ ଆମର ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ଯିଏ ଫାର୍ଷ୍ଟ ଟାଇମ୍ ସିଭିଲ୍ ସର୍ଭିସେସରେ ସିଲେକ୍ଟ ହେଇଥିଲେ। ନେକ୍ସଟ ହେଲା, What was the objective of Jyotiba Phule Satyashodhak Samaj? ସତ୍ୟଶୋଧକ ସମାଜର କ'ଣ ଥିଲା? Stop the exploitation of lower caste by orthodox Brahmin. ବ୍ରାହ୍ମଣ ମାନେ ଯେଉଁ ଲୋୟର କାଷ୍ଟ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାର ବିରୋଧ କରୁଥିଲେ। ନେକ୍ସଟ ହେଲା, In which year was the first train operated in India? ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ କେବେ ଚାଲିଥିଲା? 1853 ମସିହାରେ। ମନେ ରଖିବେ, 1853ରେ ଫାର୍ଷ୍ଟ ଟ୍ରେନ୍ ଚାଲିଥିଲା ବରି ବନ୍ଦରରୁ ଥାନେ ପର୍ଯ୍ୟନ୍ତ। ନେକ୍ସଟ ହେଲା, When did the direct British rule start in India? Direct କେବେ ହେଇଥିଲା? ଆଫ୍ଟର ସିପାହୀ ମ୍ୟୁଟିନି। ସିପାହୀ ମ୍ୟୁଟିନି କେବେ? 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତାପରେ ହିଁ ମାନେ ଡାଇରେକ୍ଟ ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ। ବ୍ରିଟିଶ ରୁଲ୍ 1857 ପରେ 1858ରେ ବ୍ରିଟିଶରୁ ଗୋଟେ ନିୟମ ପାରିତ ହେଇ ଆସିଥିଲା, ଯାହାପରେ ଆମର ଇଣ୍ଡିଆରେ ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଲା। What was the reason for establishment of Hunter Commission? Hunter Commission କ'ଣ ପାଇଁ ବସିଥିଲା? ଜାଲିଆନାୱାଲାବାଗ ମାସାକ୍ରେର ଯେଉଁ ଘଟଣା ହେଇଥିଲା, ତାର ତଦାରଖ କରିବା ପାଇଁ ହଣ୍ଟର କମିଶନ ଫାଉଣ୍ଡ ହେଇଥିଲା। ନେକ୍ସଟ ହେଲା, The desire of Sarfaroshi is now in our hearts. सरफरोशी की तमन्ना हमारे अब हमारे दिल में है, କିଏ କହିଥିଲେ ଏଟା? ରାମ ପ୍ରସାଦ ବିସ୍ମିଲ କହିଥିଲେ ଆମର सरफोशी की तमन्ना अब हमारे दिल में है, ଲେଖିଥିଲେ ସେ ରାମପ୍ରସାଦ ବିସ୍ମିଲ। ତାପରେ ନେକ୍ସଟ ହେଲା, the Government of India Act 1919 is known as. 1919ର government of ଇଣ୍ଡିଆକୁ କ'ଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ କୁହାଯାଏ 1919ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ। ନେକ୍ସଟ ହେଲା, which one of the following ancient town, ଯିଏକି ଆମର ଇଏ ପାଇଁ, ଯେଉଁ ଆମର ୱାଟର କନଜରଭେସନ୍ ଆଉ ଯେଉଁ ହାରଭେଷ୍ଟିଂ ପାଇଁ କେଉଁ ସାଇଟ୍ଟା ଫେମସ୍? ଆମର ଧୋଲାବିରା, ଗୁଜରାଟରେ ଯେଉଁଟା ଅଛି, ଏଇଟା ଆମର ଫେମସ୍। ନେକ୍ସଟ ହେଲା, with reference to Madanapalle of Andhra Pradesh, which one of the following statement is correct? ଏଟା ଭିତରୁ କେଉଁଟା ଠିକ୍ ନା Rabindranath Tagore translated the national anthem from Bengali to English, ଏଠି ଇଏ କରିଥିଲେ। ନେକ୍ସଟ ହେଲା, with reference to 8 August 1942 in Indian history, କେଉଁ ଷ୍ଟେଟମେଣ୍ଟ କରେକ୍ଟ? ଏଟା option A, the Quit India Resolution was adopted by AICC. Next ହେଲା, who among the following was associated as secretary of Hindu Female School, which later came to known as Bethune Female School? ଏଟା କେଉଁଟା ଥିଲା? ଅପସନ୍ ସି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ରିଲେଟ୍ ଥିଲେ, ବେଥୁନି ଫିମେଲ୍ ସ୍କୁଲ ସହିତ ଜଡ଼ିତ ଥିଲେ। ତ ଏଇଟା କିଏ ଜଡ଼ିତ ଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହିନ୍ଦୁ ଫିମେଲ୍ ସ୍କୁଲ ସେକ୍ରେଟାରୀ ଥିଲେ। ନେକ୍ସଟ ହେଲା, indigo cultivation in India declined by beginning of 20th century because of. Indigo ଯେଉଁ ଚାଷ ଥିଲା, ଏଇଟା କ'ଣ ପାଇଁ ବିରୋଧ ହେଇଥାଏ? It is unprofitability in the world market because of new investors. New invention ପାଇଁ ଏଇଟା ଆମର ୱାର୍ଲଡ ମାର୍କେଟରେ ଆକ୍ସେପ୍ଟେବୁଲ୍ ନଥିଲା, ଅନପ୍ରଫିଟେବୁଲ୍ ଥିଲା ଏଇଟା। ନେକ୍ସଟ ହେଲା, Wellesley established Fort Williams College at Kolkata because. କ'ଣ ପାଇଁ ସେ ଫୋର୍ଟ ୱିଲିୟମ କଲେଜ କରିଥିଲେ ନା he wanted to train British civilians for administrative purpose in India. Next, with reference to history of India, Ulgulan ଆଉ ଗ୍ରେଟ୍ ଟ୍ୟୁମୁଲ୍ଟ ଭାବରେ କେଉଁଟା ପରିଚିତ ନା ବିର୍ସା ମୁଣ୍ଡା ରିଭୋଲ୍ଟ, ଯେଉଁ 1899ରୁ 1900 ପର୍ଯ୍ୟନ୍ତ ହେଇଥିଲା, ତାକୁ ଉଲଗୁଲାନ, ଦ ଗ୍ରେଟ୍ ଟୁମୁଲ୍ଟ ବି କୁହାଯାଏ। ମନେ ରଖିଥିବେ, ଏଇଟା ବିର୍ସା ମୁଣ୍ଡା ଯେଉଁ ଆଦିବାସୀମାନଙ୍କର ରିଭୋଲ୍ଟକୁ କୁହାଯାଏ। ନେକ୍ସଟ ହେଲା, building Kalyana Mandapa was a notable feature in the temple construction in the kingdom of କେଉଁଠି? ବିଜୟନଗର ଏମ୍ପାୟାର ଦେଖାଯାଏ। କଲ୍ୟାଣ ମଣ୍ଡପ ତିଆରି ହେଇଥିଲା ବିଜୟନଗର ଏମ୍ପାୟାର। ଏଇଟା UPSC 2019ର ପଡ଼ିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଦେଖିଥିବେ। Next, with reference to Mian Tansen, which one of the following statement is not correct? କେଉଁଟା not correct ଅଛି? ତ ଅପସନ୍ ଏ ଆର ସଠିକ୍ ଉତ୍ତର, ଯେଉଁଟାକି not correct. Tansen was the title given to him by Emperor Akbar. ଏଟା ନୁହେଁ, ଏମ୍ପରାର ଗ୍ୱାଲିୟର ତାଙ୍କୁ ଉପାଧି ଦେଇଥିଲେ। ତାପର question, who among the following Mughal emperor shifted emphasis from manuscript to individual portrait? ତ ଜାହାଙ୍ଗୀର, ଯିଏକି ଆମର ପାଣ୍ଡୁଲିପିରୁ ଆଉ ବ୍ୟକ୍ତିଗତ ଚିତ୍ର ପର୍ଯ୍ୟନ୍ତ ବେଶୀ ଜୋର ଦେଇଥିଲେ। ଏଇଟା ବି UPSC 2019ରେ ଆସିଥିଲା। ନେକ୍ସଟ ହେଲା, he wrote biographies Mazzini, Garibaldi, ଶିବାଜୀ ଆଉ ଶ୍ରୀକୃଷ୍ଣ। କିଏ ଲେଖିଥିଲେ ଏଇଟା? ଏଇଟା ଅପସନ୍ ସି ହେଲା ଲାଲା ଲଜପତ ରାୟ।